କଥାରେ ଅଛି, ଦୁଃଖ ଯେତେବେଳେ ଆସେ ଭାଇ ବନ୍ଧୁ କୁଟୁମ୍ବକୁ ସାଙ୍ଗରେ ଧରି ଆସେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏ ହେଉଛି ଜଣେ 80 ବର୍ଷୀୟ ବୃଦ୍ଧଙ୍କ କାହାଣୀ, ଯିଏ ଆଜି ବୟସର ଅପରାହ୍ନରେ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି। ନିଜ ଦିବ୍ୟାଙ୍ଗ ପରିବାର ଲୋକଙ୍କୁ ନେଇ ଲଢ଼ୁଛନ୍ତି ଅଲୋଡ଼ା ଯୁଦ୍ଧ। ଆମେ କହୁଛୁ ସତ୍ୟବାଦୀ ବିଶ୍ୱନାଥପୁର ବ୍ରାହ୍ମଣପଡ଼ା ଗ୍ରାମର 80 ବର୍ଷ ବୟସ୍କ ପୀତାମ୍ବର ମହାପାତ୍ରଙ୍କ କଥା। ବୟସ ଅପରାହ୍ନରେ ବି ସେ କରୁଛନ୍ତି ସଂଘର୍ଷ। ଯେଉଁ ବୟସରେ ଘରେ ଟିକେ ଆରାମ କରିବା କଥା, ସେହି ବୟସରେ ଘାରୁଛି ପରିବାରର ଚାରି ଦିବ୍ୟାଙ୍ଗ ପୁଅ ଏବଂ ପାଗିଳୀ ସ୍ତ୍ରୀଙ୍କ ଚିନ୍ତା। ଦୈବ ଯେମିତି ସବୁ ଦୁଃଖ ପୀତାମ୍ବରଙ୍କ ଭାଗ୍ୟରେ ଲେଖି ଯାଇଛନ୍ତି। ରହିବାକୁ ଘର ନାହିଁ, ଖାଇବାକୁ ଖାଦ୍ୟ ନାହିଁ, ପିନ୍ଧିବାକୁ କନା ଖଣ୍ଡେ ମଧ୍ୟ ନାହିଁ, ରୋଜଗାର କରିବାକୁ ବଳ ବୟସ ବି ନାହିଁ। ବୁଢ଼ା ବୟସରେ ସାହା ହେବା ପାଇଁ ପୁଅ ଜନ୍ମ କରିଥିଲେ। ଆଜି ସେହି ଚାରି ପୁଅ ସାହା ହେବେ କ'ଣ? ସେହି ପୁଅଙ୍କର ଚିକିତ୍ସା କରିବା ପାଇଁ ବାପାକୁ ଘାରିଛି ଚିନ୍ତା। ଚାଲିବା ପାଇଁ ବାପାଙ୍କ ଉପରେ ନିର୍ଭର କରୁଛନ୍ତି ସେହି ପୁଅ। ପ୍ରଥମ ଏବଂ ତୃତୀୟ ପୁଅ ମାନସିକ ବିକୃତ, ସ୍ତ୍ରୀ ମଧ୍ୟ ପାଗିଳୀ। ପରିବାର ଲୋକଙ୍କ ଭତ୍ତା ଟଙ୍କା ଏବଂ ରାସନ ଚାଉଳ ଉପରେ ନିର୍ଭର କରୁଛନ୍ତି ପୀତାମ୍ବର। ସମସ୍ତଙ୍କ ପାଇଁ ଦୈନିକ ଔଷଧ ଖାଇବା ଆବଶ୍ୟକ ରହିଥିବା ବେଳେ ଏବେ ଔଷଧ କିଣିବା ପାଇଁ ଟଙ୍କାଟିଏ ନାହିଁ, ଯେଉଁଥିପାଇଁ ଆଜି ସେମାନଙ୍କ ଅବସ୍ଥା ବିଗିଡ଼ିବାରେ ଲାଗିଛି।
ପରିବାର ଆମର 8 ଜଣ ପରା, 5 3 8 ଜଣ, 8 ଜଣ ପରିବାର। 8 ଜଣ ପରିବାରରୁ 4 ଜଣ ଫିଜିକାଲ, ବୁଢ଼ୀ ତ ଜାଣିକିରି ମେଚା ହେଇ ପଡ଼ିଛି, ଗୋଡ଼ ହାତ ଭାଙ୍ଗିକିରି। ଆଉ ଖନା, ହଁ, ଖନା ଏବଂ କାଲା ଅନ୍ଧ। ଚଳୁଛି ଆଜ୍ଞା କେବଳ ଏଇ ଭତ୍ତା ଏବଂ ଚାଉଳ, ଆଉ କିଛି ନାହିଁ। ମୋର ତ ଗୋଟେ ନଡ଼ିଆ କଷିଟେ କିଣିଲେ ମୁଁ ପର୍ବ କରୁଛି। ଆଉ
ଏହି ଗରିବ ପରିବାର ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡେ ମଧ୍ୟ ନାହିଁ। ଭଙ୍ଗା ଘରେ ପଲିଥିନ୍ ତଳେ ବିତୁଛି ଜୀବନ। ଦୁଃଖ କଷ୍ଟରେ ରହୁଥିବା ପୀତାମ୍ବରଙ୍କୁ ସରକାରୀ ସହାୟତା ପାଇଁ ଅନୁରୋଧ କରିଛନ୍ତି। ସରକାରୀ ବେସରକାରୀ ସହାୟତା ଯୋଗାଇବା ପାଇଁ ସେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
ସେଇ ଭଙ୍ଗା ଘରେ ଚଳୁଛି। ରାନ୍ଧିବାକୁ ବସି ଖାଇବାକୁ ଜାଗା ନେଇ, ରାନ୍ଧିବାକୁ ହାଣ୍ଡି ବି ଥୋଇବାକୁ ଜାଗା ନେଇ, ମେଲାରେ ଥୁଆ ହେଇଛି। ଆଉ ବର୍ଷାରେ ତିନ୍ତିବାକୁ ହେଉଛି ଆଜ୍ଞା, ଆଉ କିଛି ଇଏ ନାହିଁ। କ୍ୟାମେରା ମାଧ୍ୟମରେ ନିବେଦନ କରୁଛି, ମୋ ସରକାରଙ୍କ ମାଧ୍ୟମରେ କିଛି ମୋତେ ଅର୍ଥ ମିଳୁ, ମୁଁ ଏମାନଙ୍କୁ ଗୋଟେ ବ୍ୟବସାୟ ପତ୍ର କରିକି କଣ ଚଳେଇବି ଏବଂ ଘର ଦି ବଖରା ମୋତେ ହଉ। ଆଉ ଲାଟିନ୍ ତ ଜାଣିକି ସରକାର ଦେଇଥିଲେ, ହେଇଛି, ସେ ଭାଜି ଯାଇଛି, ଦାଗରାଜି ବି ଦେବେ ବୋଲିକି ତ ସରପଞ୍ଚ କହିକି ଯାଇଛନ୍ତି, ଲେଖି ପଢ଼ି ନେଇଛନ୍ତି, ଆଉ ଏପର୍ଯ୍ୟନ୍ତ କିଛି ଆସିନି। ଆଉ
ସତ୍ୟବାଦୀରୁ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।